ଖଣି ମାଫିଆଙ୍କ ଟଙ୍କାରେ ବିରୋଧୀଙ୍କୁ ଆକ୍ରମଣ। ବିଜେପି ସମର୍ଥିତ ବିଧାୟକଙ୍କ ଟାର୍ଗେଟରେ ବିଜେଡି ବିଧାୟକ। ପ୍ରଣବ କହିଲେ, ଗାଁ ଲୋକଙ୍କ ପାଇଁ ବଞ୍ଚିଗଲି, ମନୋଜ ଓ ରତିକାନ୍ତ ମାରି ଦେଇଥାନ୍ତେ। ଡଙ୍କାରୀ ଖଣି ଲୁଟ୍କୁ ନେଇ ଧର୍ମଶାଳା ରାଜନୀତି ନ ଥମୁଣୁ ହିଂସା ରାଜନୀତି ଆରମ୍ଭ କରିଦେଲେ କି ହିମାଂଶୁ? ସବୁଠୁ ବଡ଼ କଥା ହେଉଛି, ଯେଉଁ ଖଣି ଲୁଟେରାମାନେ ଦିନେ ପ୍ରଣବଙ୍କ ପକେଟରେ ଥିଲେ, ଆଜି କୁଆଡ଼େ ସେହି ଖଣି ଲୁଟେରାଙ୍କ ସହଯୋଗରେ ତାଙ୍କ ଉପରେ ଆକ୍ରମଣ ହେଉଛି। ଯେଉଁ ଯୁବକଙ୍କ ଫଟୋ ବିଧାୟକ ହିମାଂଶୁ ସାହୁଙ୍କ ସହ ଭାଇରାଲ ହୋଇଥିଲା, ସେହି ଯୁବକ ଆଜି ପ୍ରଣବଙ୍କ ଗାଡ଼ିକୁ ଆକ୍ରମଣ କରିଛି। ସେପଟେ ପ୍ରଣବ କହୁଛନ୍ତି, ଡଙ୍କାରୀ ଓ ଜାବ୍ରା ପାହାଡ଼ରୁ ଯେଉଁମାନେ ପଥର କାଟନ୍ତି, ସେମାନେ ପୁରା ଘଟଣାର ସୂତ୍ରଧର। ଏହି ଘଟଣା ଉପରେ ବେଆଇନ ଖଣି ଖନନକୁ ନେଇ ଚର୍ଚ୍ଚାରେ ଥିବା ଶ୍ରୀବାସଙ୍କ ସମ୍ପୃକ୍ତିକୁ ନେଇ ବି ଚର୍ଚ୍ଚା ଜୋର ଧରିଲାଣି। ଧର୍ମଶାଳା ଆରୁହା ଗାଁରେ ହେଉଥିବା ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ବେଳେ ପୂର୍ବତନ ବିଧାୟକ ତଥା ବିଜେଡି ନେତାଙ୍କୁ ଆକ୍ରମଣ କଲେ ଶହ ଶହ ଯୁବକ।
ଆଜି ମୁଁ ଆରୁହା ଗାଁର ମା ହିଙ୍ଗୁଳାଙ୍କ ଦର୍ଶନ କରିବାକୁ ଯାଇଥିଲି। ପାଖାପାଖି ଯେତେବେଳେ 1 ବେଳେ ପହଞ୍ଚିଲି, ସେଠି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କିଛି ଗୁଣ୍ଡାମାନେ, ବିଶେଷ କରି ସେ ଗାଁର ମନୋଜ କୁମାର ସାମଲ ଏବଂ ରତିକାନ୍ତ ଜେନା, ତାଙ୍କ ନେତୃତ୍ୱରେ କିଛି ଗୁଣ୍ଡା ମାରଣାତ୍ମକ ଅସ୍ତ୍ର ଧରି, ଠେଙ୍ଗା, ବାଡ଼ି, ଭୁଜାଲି, ଖଣ୍ଡା ଧରି ଆସି ପହଞ୍ଚିଥିଲେ। ମୋ ଗାଡ଼ିକୁ ବାଡ଼େଇଥିଲେ ଏବଂ ମୋତେ ମଧ୍ୟ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଆରୁହା ଗାଁ ବାଲା ସେଠି ପହଞ୍ଚି ମୋତେ ସେଠୁ ଉଦ୍ଧାର କଲେ ଏବଂ ଆମେ ସମସ୍ତେ ମିଶିକି ଗଲୁ, ମାଆଙ୍କ ଦର୍ଶନ କରିକି ମୁଁ ଫେରିଲି। ହଁ, ମୁଁ ଯେତେବେଳେ ଭୁବନେଶ୍ୱରରୁ ବାହାରିଲି, ଏ ବିଷୟରେ ମୁଁ ଖବର ପାଇଥିଲି। ମୁଁ ଏସ୍ପିଙ୍କୁ ପାଖାପାଖି 11ଟା ପୂର୍ବରୁ ଜଣାଇଥିଲି ଯେ ମୁଁ ଆରୁହା ହିଙ୍ଗୁଳାକୁ ଯାଉଛି ଏବଂ ମୁଁ ଶୁଣୁଛି ସେଠି କିଛି ଗଣ୍ଡଗୋଳ ହେଇପାରେ, ଆପଣ ଟିକେ ଏ ବିଷୟରେ ବୁଝିବେ। ମୁଁ ଜଣାଇଥିଲି ଏବଂ ମୁଁ ପହଞ୍ଚିଲା ପରେ ସେଠି ଏ ଘଟଣା ଯାହା ଘଟିଛି, ସମସ୍ତ ଘଟଣା ପୋଲିସର ଉପସ୍ଥିତିରେ ହେଇଛି ଏବଂ ସେ ଖଣ୍ଡା ହେଉ, ସେ ଠେଙ୍ଗା ହେଉ, ସେ ଭୁଜାଲି ହେଉ, ସେଗୁଡ଼ିକ ପୋଲିସ ସେଠୁ ଜବତ କରିବାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ବୁଲୁଛି। ଆରୁହା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ଯେଉଁମାନେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ମାଆଙ୍କ ଦର୍ଶନ କରିବା ପାଇଁ, ସେ ସେଠି ପହଞ୍ଚିଲେ ଏବଂ ମୋତେ ସେଠୁ ଉଦ୍ଧାର କରିକି ନେଲେ ଏବଂ ମାଆଙ୍କ ଦର୍ଶନ କରି ପୁଣି ଛାଡ଼ିଲେ। ସାମଲ ହଉ, ରତିକାନ୍ତ ଜେନାଙ୍କ ସମର୍ଥକ ଯେଉଁମାନେ ବିଧାୟକ ଇଙ୍ଗିତରେ ଏ କାର୍ଯ୍ୟକ୍ରମ କରିଥିଲେ, ସେଗୁଡ଼ିକ ସବୁ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ଘୁରି ବୁଲୁଛି, ଆପଣ ଦେଖିଥିବେ।
ଯୁବକଙ୍କ ଦାବି, ବିଜେଡି ନେତାଙ୍କୁ ଗାଁ ମନା। ଅଳ୍ପକେ ବର୍ତ୍ତିଲେ, ଜୀବନ ନେଇ ଫେରିଲେ ପ୍ରଣବ। ପଥର ମାଫିଆଙ୍କ ନାଁରେ ଅଭିଯୋଗ ଆଣିଲେ। ବିଜେପି ସରକାରଙ୍କୁ ପ୍ରଶ୍ନ ଘେରରେ ଛନ୍ଦିଦେଲେ ପ୍ରଣବ। କେଉଁଠୁ ସାହସ ପାଉଛନ୍ତି ଖଣି ମାଫିଆ ହିଂସା କରିବାକୁ? ଖଣି ମାଫିଆଙ୍କ ଉପରେ ଥିବା ଅଭିଯୋଗକୁ ସରକାର ଗୁରୁତ୍ୱ ଦେଉନଥିବାରୁ ଯାଜପୁରରେ ଏଭଳି ସ୍ଥିତି ଉପୁଜୁଥାଇପାରେ। ଏଇ କିଛି ଦିନ ହେବ ଖଣି ବ୍ୟବସାୟୀ ଶ୍ରୀବାସ ଜେନା ଓ ତାଙ୍କ ସହଯୋଗୀଙ୍କୁ ନେଇ ନାନାଦି ଖବର ପ୍ରକାଶ ପାଉଛି। ବେଆଇନ ଖଣି ଖନନ ନେଇ 2016ରେ 59 କୋଟି ଜୋରିମାନା ହୋଇଥିବା ବେଳେ ତାହାର ପୁନଃ ତଦନ୍ତ କାହିଁକି ନୂଆ ସରକାର କରୁନାହାନ୍ତି? ଅନ୍ୟପଟେ ବିଜେପି ନେତାଙ୍କ ଶରଣରେ ରହି ଖଣି ମାଫିଆ ଓ ତାଙ୍କ ସହଯୋଗୀମାନେ ଇନ୍ଦ୍ରଚନ୍ଦ୍ର ମାନୁନଥିବା ନେଇ ଚର୍ଚ୍ଚା ହେଉଛି, ଯାହାର ଫଳସ୍ୱରୂପ ଦିନ ଦ୍ୱିପହରରେ ଜଣେ ପୂର୍ବତନ ବିଧାୟକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହେଲା। ଶାସକ ଦଳର ବିଧାୟକଙ୍କ ଇସାରା ନଥିଲେ କଣ ଏହା ସମ୍ଭବ ହୋଇଥାନ୍ତା? ତେଣୁ ଏଥିରୁ ସ୍ପଷ୍ଟ ଯେ ଖଣି ମାଫିଆଙ୍କ ସୁରକ୍ଷା କବଚ ପାଲଟିଛନ୍ତି ସରକାର ବୋଲି ଚର୍ଚ୍ଚା ହେଉଛି। ତେଣୁ ଆଜି ବିରୋଧୀ ବିଧାୟକ ଟାର୍ଗେଟରେ, କାଲି ଯେ କେହି ବି ଏଭଳି ଟାର୍ଗେଟର ଶିକାର ହୋଇପାରନ୍ତି। ଯଦି କୋଟି କୋଟି ଟଙ୍କା ଲୁଟ୍ କରି ଶ୍ରୀବାସଙ୍କ ଭଳି ବ୍ୟବସାୟୀ ବେଫିକର ହୋଇ ବୁଲିବେ, ତେବେ ଆଗକୁ ଧର୍ମଶାଳାରେ ଅରାଜକତା ଯେ ସୃଷ୍ଟି ନ ହେବ ତାହା କହିହେଉନାହିଁ। ଆଉ ଭବିଷ୍ୟତର ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ସରକାର ହିଁ ଦାୟୀ ରହିବେ। ଏହି ଖଣି ଲୁଟ୍ ପାଇଁ ଯେମିତି ପ୍ରଣବକୁ ଲୋକେ ପ୍ରତ୍ୟାଖ୍ୟାନ କଲେ, ହୁଏତ ଆଗାମୀ ଦିନରେ ଶ୍ରୀବାସଙ୍କ ଭଳି ଖଣି ଲୁଟେରାଙ୍କୁ ସୁରକ୍ଷା ଦେଉଥିବା ବିଜେପି ଓ ହିମାଂଶୁ ଯେ ପ୍ରତ୍ୟାଖ୍ୟାତ ନ ହେବେ, ତାହା କହିହେବ ନାହିଁ। Bureau report, Biswabani live.